ଓଡ଼ିଆ ମାଧ୍ୟମରେ ଜ୍ୟାମିତି ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଏଇ ଭିଡ଼ିଓରେ ସ୍ୱାଗତ। ଆମେ ଆଜି ଶିଖିବା ତ୍ରିଭୁଜର ମଧ୍ୟମା ଏବଂ ତ୍ରିଭୁଜର ଭରକେନ୍ଦ୍ର। ମୁଁ ପ୍ରତିମା ପୁଣି ଥରେ ସମସ୍ତଙ୍କୁ ଏଇ ଭିଡ଼ିଓରେ ସ୍ୱାଗତ କରୁଛି। ଆସ ଶିଖିବା ତ୍ରିଭୁଜର ମଧ୍ୟମା ବିଷୟରେ। ଇଂଲିଶରେ ଆମେ କହୁ median, median of a triangle, ତ୍ରିଭୁଜର ମଧ୍ୟମା। ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁକୁ ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟମା କୁହାଯାଇଥାଏ। ABC ଗୋଟିଏ ତ୍ରିଭୁଜ, DBC ବାହୁର ମଧ୍ୟବିନ୍ଦୁ। ଆମେ AD କୁ ଯୋଗ କରିବା। AD କୁ ଯୋଗ କଲେ AD ହେବ ତ୍ରିଭୁଜର ଗୋଟିଏ ମଧ୍ୟମା। AC ର ମଧ୍ୟବିନ୍ଦୁ E, ଆମେ BE କୁ ବିନ୍ଦୁକୁ ଯୋଗ କଲେ ଆମେ ଆଉ ଗୋଟେ ମଧ୍ୟମା ପାଇବା। B ଆଉ E କୁ ଯୋଗ କଲେ B ହେବ ତ୍ରିଭୁଜର ଆଉ ଏକ ମଧ୍ୟମା। AF AB ବାହୁର ମଧ୍ୟବିନ୍ଦୁ, CF C ଆଉ F ବିନ୍ଦୁକୁ ଯୋଗ କଲେ CF ସରଳ ରେଖାଖଣ୍ଡ ହେବ ତ୍ରିଭୁଜର ତୃତୀୟ ମଧ୍ୟମା। ଦେଖ, ତିନୋଟି ଯାକ ମଧ୍ୟମା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ସେ ବିନ୍ଦୁର ଆମେ ନାମ ଦେଲୁ G। ଏହି ଛେଦ ବିନ୍ଦୁକୁ ତ୍ରିଭୁଜର ଭରକେନ୍ଦ୍ର ବା ଇଂଲିଶରେ ସେଣ୍ଟ୍ରଏଡ କୁହାଯାଏ। ଏହା G ଅକ୍ଷର ଦ୍ୱାରା ଦର୍ଶିତ ହୋଇଥାଏ। ଭରକେନ୍ଦ୍ରର ବିଶେଷତ୍ୱ ହେଲା ଏହା ପ୍ରତି ମଧ୍ୟମାକୁ 2 ଏବଂ 1 ଅନୁପାତରେ 2:1 ଅନୁପାତରେ ବିଭକ୍ତ କରିଥାଏ। AG GE ର ଅନୁପାତ 2:1। BG ଅନୁପାତ GE 2:1 ସାଥିରେ ସମାନ। ସେମିତି CG ଆଉ CGF ର ଅନୁପାତ 2:1 ସାଥିରେ ସମାନ। ନିରୀକ୍ଷଣ କର, ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥିତି ପରିବର୍ତ୍ତନ ହେଲେ ବି ମଧ୍ୟମାମାନେ ସବୁବେଳେ ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି। ଆମେ ତ୍ରିଭୁଜକୁ ଯେକୌଣସି ପ୍ରକାର ବନେଇ ପାରୁ, କିନ୍ତୁ ମଧ୍ୟମାମାନେ ସବୁବେଳେ ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି କିମ୍ବା ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ସେଇ ଛେଦ ବିନ୍ଦୁର ନାମ ହେଲା ଭରକେନ୍ଦ୍ର। ଭରକେନ୍ଦ୍ର ସମ୍ପର୍କରେ ଆହୁରି ଅନେକ ତଥ୍ୟ ଅଛି, ତମେମାନେ ବଡ଼ ହେଲେ ଜାଣିବ। ମଧ୍ୟମାମାନଙ୍କର ସମ୍ପର୍କରେ ଆହୁରି ତଥ୍ୟ ଅଛି, ଯେତେବେଳେ ବେଶୀ ଗଣିତ ପଢ଼ିବ ସେତେବେଳେ ଜାଣିବ। ଏହାପରେ ଆମେ ଶିଖିବା ତ୍ରିଭୁଜର ପରିକେନ୍ଦ୍ର ବିଷୟରେ। ଆଶା କରେ ଭିଡ଼ିଓଟା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଦେଖିବା ପାଇଁ ଧନ୍ୟବାଦ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରହନ୍ତୁ।